ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକର ଷଷ୍ଠ ଉଲ୍ଲାସକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆସନ୍ତୁ ଆଜି ଶ୍ରବଣ କରିବା ବ୍ରାହ୍ମ ବିବାହ ଓ ତତ୍ଫଳ। ଗୃହସ୍ଥ ବ୍ରାହ୍ମ ବିବାହ ବିଧି ଅନୁସାରେ ପୁତ୍ର କନ୍ୟାଦିଙ୍କୁ ବିବାହ କରାଇବ। ମନୁ କହିଛନ୍ତି, ଆଚାର୍ଯ୍ୟ ଚାର୍ଚୟିତ୍ୱା ଚ ଶ୍ରୁତିଶୀଳବତେ ସ୍ୱୟଂ ଆହୂୟ ଦାନಂ କନ୍ୟାୟା ବ୍ରାହ୍ମୋ ଧର୍ମ ପ୍ରକୃତିତଃ। କନ୍ୟାକୁ ସବିଶେଷ ବସ୍ତ୍ର ଦ୍ୱାରା ଆଚ୍ଛାଦନ କରି ଏବଂ ଅଳଙ୍କାରାଦି ଦ୍ୱାରା ସମ୍ମାନିତ କରି ସଦ୍ବିଦ୍ୟା ଓ ସଦାଚାର ସମ୍ପନ୍ନ ବରକୁ ସ୍ୱୟଂ ଆହ୍ୱାନ ପୂର୍ବକ ଯେଉଁ କନ୍ୟାଦାନ ହୁଏ, ତାହାକୁ ବ୍ରାହ୍ମ ବିବାହ ବୋଲାଯାଏ। ଗରୁଡ଼ ପୁରାଣରେ ପୁନଃ ବର୍ଣ୍ଣନା କରାଯାଉଛି, ବ୍ରାହ୍ମ ବିବାହେ ଆହୂୟ ଦୀୟତେ ଶକ୍ତ୍ୟଳଙ୍କୃତା ଜନ୍ମ ପୁନାତି ଉଭୟତଃ ପୁରୁଷାନେକ ବିଂଶତି। ବ୍ରାହ୍ମ ବିବାହରେ ଅର୍ଥାତ୍ ବରକୁ ଯଥାବିଧାନେ ଆହ୍ୱାନ କରି ଶକ୍ତି ଅନୁରୂପ ଅଳଙ୍କୃତା କନ୍ୟା ପ୍ରଦାନ କରିବ। ସେଇ ବ୍ରାହ୍ମ ବିବାହିତା ସ୍ତ୍ରୀର ଗର୍ଭଜାତ ପୁତ୍ର ପିତୃମାତୃ ଉଭୟ କୂଳର 21 ପୁରୁଷକୁ ପାପ ନରକରୁ ପରିତ୍ରାଣ କରେ। ବିଷ୍ଣୁ ସଂହିତାରେ ବର୍ଣ୍ଣନା କରାଗଲା, ବ୍ରାହ୍ମେଣ ବିବାହେନ କନ୍ୟାಂ ଦଦତ ବ୍ରହ୍ମଲୋକಂ ଗମୟତି। ବ୍ରାହ୍ମ ବିବାହରେ କନ୍ୟା ସମ୍ପ୍ରଦାନକାରୀ ବ୍ରହ୍ମଲୋକକୁ ଗମନ କରେ। ଏହି ବ୍ରାହ୍ମ ବିବାହର ବିଶେଷ ବିବରଣୀ ଗୃହସ୍ଥାଶ୍ରମ ଶୁଭକର୍ମ ପୁସ୍ତକରୁ ଆପଣମାନେ ପାଇପାରିବେ। ଧର୍ମ ସମାଜ ଉନ୍ନତିରେ ଯତ୍ନବାନ ରହିବା ମହାନୀରେ ବର୍ଣ୍ଣନା କରାଗଲା, ଯେନୋପାୟେନ ମର୍ତ୍ତ୍ୟାନାಂ ଲୋକଯାତ୍ରା ପ୍ରସିଦ୍ଧ୍ୟତି ତଦେବ କାର୍ଯ୍ୟಂ ବ୍ରହ୍ମଜ୍ଞୈରିଦಂ ଧର୍ମಂ ସନାତନಂ। ଯେଉଁ ଉପାୟ ଦ୍ୱାରା ମାନବ ମାନଙ୍କର ଲୋକଯାତ୍ରା ନିର୍ବାହ ହୁଏ, ଅର୍ଥାତ୍ ଯହିଁରେ ସାମାଜିକ ମଙ୍ଗଳ ହୁଏ, ବ୍ରହ୍ମଜ୍ଞ ବ୍ୟକ୍ତି ତାହା କରିବା ଉଚିତ। ଏହା ହିଁ ସନାତନ ଧର୍ମ ମହର୍ଷିମାନେ କହିଅଛନ୍ତି। ତୈତ୍ତରୀୟ ଉପନିଷଦରେ ପ୍ରପାଠକରେ ବର୍ଣ୍ଣନା କରାଗଲା, ଯାନ୍ୟନବଦ୍ୟାନି କର୍ମାଣି ତାନି ସେବିତବ୍ୟାନି ନ ଇତରାଣି। ହେ ସନ୍ତାନ, ଯେଉଁଗୁଡ଼ିକ ଅନିନ୍ଦନୀୟ ଅର୍ଥାତ୍ ଧର୍ମଯୁକ୍ତ କର୍ମ, ସେଗୁଡ଼ିକ ତୁମର କର୍ତ୍ତବ୍ୟ ଏବଂ ଯେଉଁଗୁଡ଼ିକ ଅଧର୍ମଯୁକ୍ତ ସେଗୁଡ଼ିକ କରିବା ଉଚିତ ନୁହେଁ। ଗୃହସ୍ଥର ଧର୍ମନୀତି କଥା ଆସନ୍ତୁ ଶ୍ରବଣ କରିବା। ଏତତ୍ ପରେ ପୁନଶ୍ଚ ଗୃହସ୍ଥର ବ୍ୟାବହାରିକ ନୀତି ସୁବିସ୍ତୃତ ରୂପେ ବ୍ୟାଖ୍ୟା କରାଯାଉଅଛି। ଏ କଥା ମହାନିର୍ବାଣ ତନ୍ତ୍ରରେ ବର୍ଣ୍ଣନା ହୋଇଛି। ଆସନ୍ତୁ ଶ୍ରବଣ କରିବା। ନିଦ୍ରାଳସ୍ୟಂ ଦେହଯତ୍नं କେଶ ବିନ୍ୟାସମେବ ଚ ଆସକ୍ତିମଶନେ ବସ୍ତ୍ରେ ନାତିରିକ୍तं ସମାଚରେତ୍। ଯୁକ୍ତାହାର ଯୁକ୍ତ ନିଦ୍ରୋ ମିତବାମ୍ମି ତମୈଥୁନଃ ସ୍ୱଚ୍ଛ ନମ୍ରଃ ଶୁଚିର୍ଦକ୍ଷ ଯୁକ୍ତଃ ସ୍ୟାत् ସର୍ବକର୍ମସୁ। ଶୂରଃ ସତୌ ବିନୀତଃ ସ୍ୟାଦ୍ ବାନ୍ଧବେ ଗୁରୁସନ୍ନିଧୌ। ଜୁଗୃପ୍ସିତାନ୍ନ ମନ୍ୟତେ ନାବମନ୍ୟତେ ମାନିନଃ। ସୌହାର୍ଦ୍ଦं ବ୍ୟବହାରଶ୍ଚ ପ୍ରବୃତ୍ତିं ପ୍ରକୃତିं ନୃଣାं ସହବାସନେ ତର୍କୈଶ୍ଚ ବିଦିତ୍ୱା ବିଶ୍ୱସେତତଃ। ତସ୍ୟୈଦ୍ୱଷ୍ଟ୍ରୁରପି କ୍ଷୁଦ୍ରାत् ସମୟं वीक्ष्य ବୁଦ୍ଧିମାନ୍ ପ୍ରଦର୍ଶୟେଦାତ୍ମା ଭାବାନ୍ନୈବ ଧର୍ମं ବିଲଙ୍ଘୟେତ୍। ସ୍ୱୀୟं ଯଶଃ ପୌରୁଷଞ୍ଚ ଗୁପ୍ତये କଥିତଞ୍ଚ ଯତ୍ କୃतं ଯଦୁପକାରାୟ ଧର୍ମଜ୍ଞୋ ନ ପ୍ରକାଶୟେତ୍। ଜଗୁପସିତି ପ୍ରବୃତ୍ତୌ ଚ ନିଶ୍ଚିତେପି ପରାଜये ଗୁରୁଣା ଲଘୁନା ଚାପି ଯଶସ୍ୱୀ ନ ବିବାଦୟେତ୍। ବିଦ୍ୟାଧନ ଯଶ ଧର୍ମାନ୍ ଯତମାନ ଉପାର୍ଜୟତେ ବ୍ୟସनं ଚାସତାं ସଙ୍ଗं ମିଥ୍ୟାଦ୍ରୋହं ପରିତ୍ୟଜେତ୍। ଅବସ୍ଥାନୁଗତାଶ୍ଚେଷ୍ଟାः ସମୟାନୁଗତାः କ୍ରିୟାः ତସ୍ମାଦବସ୍ଥାं ସମୟं वीक्ष्यं କର୍ମ ସମାଚରେତ୍। ଯୋଗକ୍ଷେମରତ ଦକ୍ଷୋ ଧାର୍ମିକः ପ୍ରିୟବାନ୍ଧବः ମିତବାଂ ମିତହାସः ସ୍ୟାନ୍ ମାନ୍ୟାଜେତୁ ବିଶେଷତଃ।
ଜିତେନ୍ଦ୍ରିୟ ପ୍ରସନ୍ନାତ୍ମା ସୁଚିନ୍ତ୍ୟ ସ୍ୟାଦ୍ ଦୃଢ଼ବ୍ରତ ଅପ୍ରମତ୍ତ ଦୀର୍ଘଦର୍ଶୀ ମାତ୍ରା ସ୍ପର୍ଶାନ୍ ବିଚାରୟେତ୍। ସତ୍ୟಂ ମୃଦୁ ପ୍ରିୟಂ ଧୀରବାକ୍ୟಂ ହିତକରಂ ବଦେତ୍। ଆତ୍ମୋତ୍କର୍ଷं ତଥା ନିନ୍ଦାं ପରେଷାं ପରିବର୍ଜୟେତ୍। ଗୃହସ୍ଥମାନେ ନିଦ୍ରା, ଆଳସ୍ୟ, ଦେହଯତ୍ନ, କେଶବିନ୍ୟାସ, ଅଶନରେ ଓ ବସନରେ ଅତିରିକ୍ତ ଆସକ୍ତି କରିବେ ନାହିଁ। ସେମାନେ ପରିମିତ ଅର୍ଥାତ୍ ଦିବସ ଭୋଜନ ଓ ପରିମିତ ନିଦ୍ରା ସେବନ କରିବେ। ପରିମିତ ଭାଷୀ ଓ ପରିମିତ ଅର୍ଥାତ୍ ଋତୁମତେ ମୈଥୁନରତ ହେବେ। ସତତ ନିର୍ମଳ ଅନ୍ତଃକରଣ, ବିଶୁଦ୍ଧାଚାର, ନମ୍ର, କାର୍ଯ୍ୟକୁଶଳ ଏବଂ ସର୍ବକର୍ମରେ ନିରାଳସ୍ୟ ଓ ଉଦ୍ଯୋଗଶୀଳ ହେବେ। ସେମାନେ ଶତ୍ରୁଙ୍କ ନିକଟରେ ଶୂରତ୍ୱ ଏବଂ ବନ୍ଧୁ ବାନ୍ଧବ ଓ ଗୁରୁଜନଙ୍କ ସମୀପେ ବିନୟ ପ୍ରଦର୍ଶନ କରିବେ। ନିନ୍ଦିତ ଜନମାନଙ୍କୁ ଆଦର କରିବେ ନାହିଁ। ସମ୍ଭ୍ରାନ୍ତ ବ୍ୟକ୍ତିବର୍ଗଙ୍କୁ ଅବମାନନା କରିବେ ନାହିଁ। ସହବାସ ଓ ସବିଶେଷ ପର୍ଯ୍ୟାଲୋଚନା ଦ୍ୱାରା ଲୋକଙ୍କର ସ୍ୱଭାବ, ସୌହାର୍ଦ୍ଦ୍ୟ ଅର୍ଥାତ୍ ପ୍ରୀତି, ବ୍ୟବହାର, ପ୍ରକୃତି ଓ ପ୍ରବୃତ୍ତି ପରିଜ୍ଞାତ ହୋଇ ପଶ୍ଚାତ୍ ସେମାନଙ୍କ ପ୍ରତି ବିଶ୍ୱାସ କରିବେ। ବୁଦ୍ଧିମାନ ବ୍ୟକ୍ତି ଶତ୍ରୁ କ୍ଷୁବ୍ଧ ହେଲେ ମଧ୍ୟ ତାହାକୁ ଭୟ କରିବେ ଏବଂ ସମୟ ବୁଝି ସ୍ୱୀୟ ପ୍ରଭାବ ପ୍ରଦର୍ଶନ କରିବେ, ପରନ୍ତୁ କୌଣସି କର୍ମରେ ଧର୍ମ ପଥ ଅତିକ୍ରମ କରିବେ ନାହିଁ। ଧର୍ମଜ୍ଞ ବ୍ୟକ୍ତି ପରର ଉପକାର କରିବା ନିମିତ୍ତ ଯାହା କରିଥିବେ ତାହା ପ୍ରକାଶ କରିବେ ନାହିଁ। ସ୍ୱୀୟ ଯଶ ପୌରୁଷର ମଧ୍ୟ ପରିଚୟ ପ୍ରଦାନ କରିବେ ନାହିଁ ଏବଂ ପରର କଥିତ ଗୁପ୍ତ କଥା ମଧ୍ୟ କାହାରି ନିକଟରେ ବ୍ୟକ୍ତ କରିବେ ନାହିଁ। ଯଶସ୍ୱୀ ବ୍ୟକ୍ତି ନିଶ୍ଚୟ ଦୟାର ସଦ୍ଭାବନା ଥିଲେ ମଧ୍ୟ କଦାପି ଲୋକ ଗର୍ହିତ କାର୍ଯ୍ୟରେ ପ୍ରବୃତ୍ତ ହୋଇ ଗୁରୁ ବା ଲଘୁ ବ୍ୟକ୍ତି ସହିତ ବିବାଦ କରିବେ ନାହିଁ। ବିଦ୍ୟା, ଧନ, ଯଶ ଓ ଧର୍ମ ଯତ୍ନପୂର୍ବକ ଉପାର୍ଜନ କରିବେ ଏବଂ ବ୍ୟସନ ଅର୍ଥାତ୍ ମନ୍ଦ କାର୍ଯ୍ୟରେ ଆସକ୍ତି, କୁସଂସର୍ଗ, ମିଥ୍ୟା ପରଦ୍ରୋହ ପ୍ରଭୃତି ସର୍ବତୋ ଭାବେ ପରିତ୍ୟାଗ କରିବେ। ଚେଷ୍ଟା ଅବସ୍ଥାର ଅନୁଗତ ଏବଂ କ୍ରିୟା ସମୟର ଅନୁଗତ। ଅତଏବ ଅବସ୍ଥା ଓ ସମୟ ଅନୁସାରେ ହିଁ କର୍ମାନୁଷ୍ଠାନ କରିବେ। ଗୃହୀମାନେ ଯୋଗକ୍ଷେମରେ ନିରତ ରହିବେ, ଦକ୍ଷ ଓ ଧାର୍ମିକ ହେବେ। ବନ୍ଧୁମାନଙ୍କ ପ୍ରତି ସୌହାର୍ଦ୍ଦ୍ୟ ପ୍ରଦର୍ଶନ କରିବେ। ସର୍ବଜନ ସମକ୍ଷେ, ବିଶେଷତଃ ମାନ୍ୟଜନ ସମୂହଙ୍କ ନିକଟରେ ପରିମିତ ଭାଷୀ ହେବେ। ସେମାନଙ୍କ ସମ୍ମୁଖରେ ଅପରିମିତ ହାସ୍ୟ କରିବେ ନାହିଁ। ଗୃହସ୍ଥମାନେ ଜିତେନ୍ଦ୍ରିୟ, ପ୍ରସନ୍ନଚିତ୍ତ, ଦୃଢ଼ ବ୍ରତ, ଅପ୍ରମତ୍ତ ଓ ଦୂରଦର୍ଶୀ ହେବେ। ଅସତ୍ ବିଷୟ ଚିନ୍ତା ନ କରି କେବଳ ସତ୍ ବିଷୟ ଚିନ୍ତା କରିବେ। ଇନ୍ଦ୍ରିୟ ବୃତ୍ତି ବିଷୟ ଅର୍ଥାତ୍ ଭୋଗ୍ୟ ବସ୍ତୁ ସମୁଦାୟ ଭୋଗ କରିବେ ନାହିଁ। ଧୀର ବ୍ୟକ୍ତି ସତତ ସତ୍ୟ, ମୃଦୁ, ପ୍ରିୟ ଓ ହିତକର ବାକ୍ୟ ପ୍ରୟୋଗ କରିବେ ଏବଂ କଦାପି ଆତ୍ମଶ୍ଳାଘା ଅର୍ଥାତ୍ ପ୍ରଶଂସା ଓ ପରନିନ୍ଦା କରିବେ ନାହିଁ। ସୁଧୀବୃନ୍ଦେ, ଆଜିର ଧାରାବାହିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କ ଶିକ୍ଷଣୀୟ ହୋଇଥିବ। ଆପଣମାନଙ୍କୁ ଅନୁରୋଧ କରିବି, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଦୟାପୂର୍ବକ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପରମବ୍ରହ୍ମ ଆପଣମାନଙ୍କର ମଙ୍ଗଳ କରନ୍ତୁ। ରହୁଛି, ଧନ୍ୟବାଦ।